ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ପରଠୁ ଅନେକ ଟ୍ରେନ୍ ଯାତ୍ରୀଙ୍କର କେବଳ ଗୋଟିଏ ଇଚ୍ଛା, ଥରେ କେମିତି ଏହି ଟ୍ରେନ୍ରେ ବସି ଏହାର ସବୁ ସୁବିଧାର ମଜା ଉଠାଇବେ। ଖାସ୍ ସେଥିପାଇଁ ଏହି ଟ୍ରେନ୍ ଧୀରେ ଧୀରେ ନିଜ ଖାସ୍ ସୁବିଧାକୁ ଲୋକଙ୍କ ସାମ୍ନାକୁ ଆଣୁଛି। ଦେଶର ଅନେକ ରୁଟ୍ରେ ବନ୍ଦେ ଭାରତ ନିଜ ସେବା ଯୋଗାଉଥିବା ବେଳେ ଆଉ କେତେକ ରୁଟ୍ରେ ଏହି ସେବା ଯୋଗାଇବାକୁ ନେଇ ପ୍ରସ୍ତୁତ ହେଉଛି। ତେବେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଏକ ବଡ଼ ଖବର ଆସିଛି। ସୂଚନା ଅନୁଯାୟୀ, ଏଣିକି ବନ୍ଦେ ଭାରତ ଏକ୍ସପ୍ରେସରେ ମିଳିବ ଏକ୍ସକ୍ଲୁସିଭ୍ ସ୍ଲିପର କୋଚ୍ର ସୁବିଧା। ଏଥିରେ ଯାତ୍ରୀଙ୍କୁ ସ୍ୱତନ୍ତ୍ର ପ୍ରକାରେ ଭିନ୍ନ ଭିନ୍ନ ସୁବିଧା ଦିଆଯିବ, ଯାହାକି ଏକ୍ସପେନ୍ସିଭ୍ ବା ଦାମିକିଆ ରହିବ ଆଉ ସୁପର ସ୍ପେଶାଲିଟି ସୁବିଧା ମଧ୍ୟ ମିଳିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଲିପର କୋଚ୍ର କିଛି ଫଟୋ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକୁ ଦେଖି ଆଖି ଲାଖିଯିବ। ଆପଣ ଏମିତି ସ୍ଲିପର କୋଚ୍ କେଉଁଠି ଦେଖିନଥିବେ। ଆସନ୍ତା 2024ରେ ହିଁ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ ଆସିବ ବୋଲି ଅଶ୍ୱିନୀ ବୈଷ୍ଣବ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏହି ସ୍ଲିପର କୋଚ୍ରେ 2ରୁ 3 ଟାୟାର ବିକଳ୍ପ ରହିଥିବାର ଫଟୋରେ ଦେଖିବାକୁ ମିଳିଛି। ତେବେ ଏହି ଫଟୋରେ ଥିବା ସ୍ଲିପର କୋଚ୍ ବଗିର ଡିଜାଇନ୍ ଅନ୍ୟ ପ୍ରିମିୟମ୍ ଟ୍ରେନ୍ ବଗିଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି। ବନ୍ଦେ ଭାରତ ସ୍ଲିପର କୋଚ୍ ବେଶ୍ ବିଳାସପୂର୍ଣ୍ଣ ରହିଛି। ଏହାସହ ବନ୍ଦେ ଭାରତ ଟ୍ରେନ୍କୁ ପୂରା ସଫା କରିବା ପାଇଁ ମାତ୍ର 14 ମିନିଟ୍ ସମୟ ଲାଗିବ। ଗତ ରବିବାର ଦିନଠାରୁ ରେଳବାଇ ପକ୍ଷରୁ 14 ମିନିଟ୍ ମିରାକଲ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ଆନନ୍ଦବଜାର, ଚେନ୍ନାଇ, ପୁରୀ ଓ ଶିରିଡ଼ି ସମେତ 29ଟି ସ୍ଥାନରେ ଏହି ଯୋଜନା ଲାଗୁ କରାଯାଇଛି। ଷ୍ଟେସନରେ ଯାତ୍ରୀ ଓହ୍ଲାଇବା ପରେ ଏହି ସଫେଇ କର୍ମଚାରୀମାନେ ବଗିଗୁଡ଼ିକୁ ସଫା କରିବେ। ପ୍ରତି କୋଚ୍ରେ 3 ଜଣ ଲେଖାଏଁ ସଫେଇ କର୍ମଚାରୀ ରହିବେ, ଯାହାଙ୍କୁ କିଛି କହିବା ପୂର୍ବରୁ ମାତ୍ର 14 ମିନିଟ୍ ମଧ୍ୟରେ ହିଁ କୋଚ୍କୁ ସଫା କରିଦେବେ। ଆପଣ ବି ଯଦି କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଏହି ଟ୍ରେନ୍ରେ ଥରେ ଯାତ୍ରା କରନ୍ତୁ। Bureau report, K News Odisha.